ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜ। ଆଜି ଆମେ ଆସି ପହଞ୍ଚୁ ଡମା ଦୁର୍ଗା ମଣ୍ଡପରେ, ଯୋଉଟାକି ଆଜି ହେଉଛି ମାଆଙ୍କର ଶେଷ ଦିନ, ଯୋଉଟାକି ଆମେ ଦଶହରା ବୋଲି କହୁଛୁ। ତ ଦଶହରାରେ ଆଜି ମାଆଙ୍କୁ ଆଜି ଆମେ ବିଦାୟ ଦେବୁ ଏବଂ ଆଜି ମାଆଙ୍କର ଦଶହରାରେ ଆମେ ଡମା ଦୁର୍ଗା ମଣ୍ଡପକୁ ଆସିଛୁ ବୁଲିବା ପାଇଁ। ଏବଂ ଆଜି ଆମ ଶେଷ ପୂଜା ଦଶହରାରେ ଆମେ ଡମାଣା ଦୁର୍ଗା ମଣ୍ଡପ ସେଲିବ୍ରେଟ୍ କରିବୁ ଏବଂ ଆଉ କିଛି ସମୟ ଭିତରେ ଡମା ଦୁର୍ଗା ମଣ୍ଡପରେ ରାବଣ ପୋଡ଼ି ଅନୁଷ୍ଠିତ ଏବଂ ଏବେ ବହୁତ ସାରା ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ଏବଂ ଡମାଣାରେ ଆମେ ମାଆଙ୍କୁ ଦର୍ଶନ କରିବୁ ଏବଂ ପୂଜା ବୁଲିବୁ ଏବଂ ମେଳା ଫେଳା ସବୁ ବୁଲିବୁ ଏବଂ ଲାଷ୍ଟକୁ ରାବଣ ପୋଡ଼ି ଦେଖି ଘରକୁ ଯିବୁ। ତ ଆମେ ଆପଣମାନେ ବି ଆସନ୍ତୁ ଡମା ଦୁର୍ଗା ମଣ୍ଡପକୁ ଏବଂ ମଜା କରନ୍ତୁ। ତ ଚାଲକୁ ଏନ୍ଜୟ କରିବେ। ତ ଚାଲନ୍ତୁ। ଦେଖିବାକୁ ପାଇବେ ହେଉଛି ଡମଣା ଦୁର୍ଗା ମଣ୍ଡପ, ଯୋଉଟାକି ବହୁତ ସାରା ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ଏବଂ ତା ସହିତ ଆଜି ହେଉଛି ମାଆଙ୍କର ଯୋଉ ଶେଷ ବୋଲି କହନ୍ତି ଦଶହରା, ତ ଆଜି ହେଉଛି ବିଜୟା ଦଶମୀ। ଆଉ ଲୋକମାନଙ୍କର ଭିଡ଼ ଆପଣ ଦେଖିବାକୁ ପାଇବେ, ପ୍ରତିବର୍ଷ ଭଳି ଏ ବର୍ଷ ତାର ଡବଲ ଭିଡ଼ ଦେଖିବାକୁ ମିଳୁଛି ଡମା ଦୁର୍ଗା ମଣ୍ଡପରେ। ଏବଂ ମାଆଙ୍କୁ ଆମେ ଦର୍ଶନ କରିବୁ, ତା ସହିତ ମେଳା ବୁଲିବୁ ଏବଂ ଲାଷ୍ଟକୁ ରାବଣ ପୋଡ଼ି ଦେଖିବୁ, ଯୋଉଟାକି ଆମେ ଆଜି ହେଉଛି ରାବଣ ପୋଡ଼ି ଆମ ଡମା ଦୁର୍ଗା ମଣ୍ଡପରେ। ତ ସେଇ ସବୁ ବିଷୟ ଆମେ ସବୁ ଭିଜୁଆଲ ଆମେ ଆପଣଙ୍କୁ ଦେଖିବୁ।
ବଡ଼ ରାମଦୋଳିଟା।
ଏତେ ଡର ଲାଗୁଛି।
ଆମେ କାଳୀ ପୂଜାରେ ବସି ବସି ଆସିବା।
ଲୋକ ଘରେ ଖାଇକି ହେଲା। କାଇଁ ଏବେ?